ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କହିଯାଇଛନ୍ତି ଚାଣକ୍ୟ, କରନ୍ତୁ ଏମିତି କାମ, ବଢ଼ିବ ଧନ। ଚାଣକ୍ୟ ନୀତି। ଏହିସବୁ କଥା ଉପରେ ଦିଅନ୍ତୁ ଧ୍ୟାନ, କେବେ ରହିବ ନାହିଁ ଅର୍ଥର ଅଭାବ। ଜୀବନରେ ପାଇବେ କେବଳ ସଫଳତା ହିଁ ସଫଳତା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଣେ ଦକ୍ଷ ଅର୍ଥନୀତିଜ୍ଞ ଭାବରେ ବିବେଚନା କରାଯାଉଥିବା ଆଚାର୍ଯ୍ୟ ଚାଣକ୍ୟ ଧନ ସମ୍ବନ୍ଧରେ ଅନେକ ନୀତି ଉଲ୍ଲେଖ କରିଯାଇଛନ୍ତି। ଚାଣକ୍ୟଙ୍କ ମତରେ ଅର୍ଥ ଉପାର୍ଜନ କରିବା ଯେତିକି କଠିନ, ତାଠାରୁ ଅଧିକ କଠିନ ଏହାକୁ ସଠିକ ରୂପରେ ଖର୍ଚ୍ଚ କରିବା। ଅର୍ଥକୁ ସର୍ବଦା ଭାବି ଚିନ୍ତି ସଠିକ ଦିଗରେ ଖର୍ଚ୍ଚ କଲେ ଧନହାନିର ସମ୍ଭାବନା ହ୍ରାସ ପାଇଥାଏ। ଅର୍ଥ ଉପାର୍ଜନ ସହିତ ସଞ୍ଚୟ ଉପରେ ମଧ୍ୟ ଆମକୁ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଚାଣକ୍ୟଙ୍କ ମତରେ ବିପଦ ସମୟରେ ଟଙ୍କା ହିଁ ମନୁଷ୍ୟର ପରମ ମିତ୍ର ଅଟେ। ବ୍ୟକ୍ତିକୁ ଟଙ୍କା ଉପାର୍ଜନ କରିବା ସହିତ ତାକୁ ସଠିକ ରୂପରେ ବ୍ୟବହାର କରିବାର କଳା ଓ କୌଶଳ ମଧ୍ୟ ଜଣାଥିବା ଦରକାର। ଯେଉଁ ବ୍ୟକ୍ତି ଭାବି ଚିନ୍ତି ଟଙ୍କା ଖର୍ଚ୍ଚ କରିଥାଏ, ତା ପାଖରେ କେବେ ବି ଅର୍ଥର ଅଭାବ ଦେଖାଯାଏ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି ଯେ ଟଙ୍କା ବ୍ୟକ୍ତିର ଆତ୍ମବିଶ୍ୱାସର ବୃଦ୍ଧି କରିଥାଏ। ଧନକୁ ଆବଶ୍ୟକତା ରୂପେ ଖର୍ଚ୍ଚ କରିବା ଉଚିତ। ଏହା ସହିତ ଭବିଷ୍ୟତ ପାଇଁ ସର୍ବଦା ଟଙ୍କା ସଞ୍ଚୟ କରିବା ଉଚିତ। ଛୋଟ ଛୋଟ ବିନିଯୋଗ କରି ମଧ୍ୟ ଟଙ୍କାକୁ ସୁରକ୍ଷିତ ରଖାଯାଇପାରିବ। ମନ୍ଦିରରେ ଟଙ୍କା ଦେବା ଦ୍ୱାରା ଐଶ୍ୱରୀୟ କୃପା ବର୍ଷିଥାଏ ଏବଂ ଟଙ୍କା ଦେଉଥିବା ବ୍ୟକ୍ତିର ଆର୍ଥିକ ସ୍ଥିତି ସୁଦୃଢ଼ ରହିଥାଏ। ଏହା ସହିତ ସମୟ ସମୟରେ ମନ୍ଦିରରେ ଟଙ୍କା ଦାନ କରିବା ଦ୍ୱାରା ବ୍ୟକ୍ତିର ଘରେ କେବେ ବି ଦାରିଦ୍ରତା ଦେଖାଯାଏ ନାହିଁ ବୋଲି ଚାଣକ୍ୟ କହିଛନ୍ତି। ଚାଣକ୍ୟଙ୍କ ମତରେ ବ୍ୟକ୍ତିକୁ ସ୍ୱାର୍ଥୀ ଏବଂ ଲୋଭୀ ସ୍ୱଭାବୀ ହେବା ଉଚିତ ନୁହଁ। ଧନର ଦେବୀ ଲକ୍ଷ୍ମୀ ସ୍ୱାର୍ଥୀ ଏବଂ ଲୋଭୀ ଲୋକଙ୍କଠାରୁ ଦୂରେଇ ରୁହନ୍ତି। ସେଥିପାଇଁ ଟଙ୍କା ପଇସା ମାମଲାରେ କେବେ ଲୋଭ ବା ସ୍ୱାର୍ଥ ମନୋଭାବ ରଖିବା ଉଚିତ ନୁହଁ। ଯେଉଁ ବ୍ୟକ୍ତି ଗରିବ ଏବଂ ଅସହାୟ ଲୋକଙ୍କର ସହାୟତା କରେ, ଦିନକୁ ଦିନ ତାଙ୍କର ଟଙ୍କା ଦ୍ୱିଗୁଣିତ ହେବାରେ ଲାଗିଥାଏ। ଗରିବଙ୍କୁ ଆର୍ଥିକ ସହାୟତା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ବୋଲି ଚାଣକ୍ୟ କହିଛନ୍ତି। ଯେଉଁ ବ୍ୟକ୍ତି ଆୟ ଅନୁଯାୟୀ ଅଧିକ ଖର୍ଚ୍ଚ କରିଥାନ୍ତି, ସେମାନେ ଆର୍ଥିକ ଚିନ୍ତାକୁ ସାମ୍ନା କରିଥାନ୍ତି। ସେଥିପାଇଁ ଅର୍ଥ ଉପାର୍ଜନ ସହିତ ସଞ୍ଚୟ କରିବା ମଧ୍ୟ ନିହାତି ଆବଶ୍ୟକ। ଚାଣକ୍ୟଙ୍କ ମତରେ ସୁରକ୍ଷା, ଦାନ ଏବଂ ବାଣିଜ୍ୟରେ ଟଙ୍କା ନିବେଶ କରିବା ଦ୍ୱାରା କେବେ ଅର୍ଥାଭାବ ସ୍ଥିତି ଉପୁଜି ନଥାଏ, ବରଂ ଟଙ୍କା ବୃଦ୍ଧି ପାଇଥାଏ। ଚାଣକ୍ୟଙ୍କ ମତରେ ବ୍ୟକ୍ତିକୁ ସର୍ବଦା ସଚ୍ଚୋଟ ଏବଂ ପରିଶ୍ରମର ସହିତ ଟଙ୍କା ଉପାର୍ଜନ କରିବା ଉଚିତ। ଖରାପ କାମ କରି ଉପାର୍ଜିତ ଧନ ଏବଂ ଅଦରକାରୀ ଖର୍ଚ୍ଚ କରିବା ଦ୍ୱାରା ଟଙ୍କା କେବେ ବି ସଞ୍ଚୟ ହୋଇପାରେ ନାହିଁ। ତେବେ ଯଦି ଆପଣମାନେ ମାନନ୍ତି ଚାଣକ୍ୟଙ୍କର ଏହି 7 ଗୋଟି ନୀତି, ତାହେଲେ ଆପଣଙ୍କର ପାଦ ଛୁଇଁବ ସଫଳତା। ଆଜ୍ଞା ହଁ, ମହାନ ଅର୍ଥଶାସ୍ତ୍ରୀ, ରାଜନୀତିଜ୍ଞ ତଥା ମୌର୍ଯ୍ୟ ଯୁଗର ସବୁଠୁ ପ୍ରସିଦ୍ଧ ବିଦ୍ୱାନ ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିଶାସ୍ତ୍ରରେ ମାନବ ଜୀବନ ସହିତ ଜଡ଼ିତ ସମସ୍ୟା ଏବଂ ଏହାର ସମାଧାନ ବିଷୟରେ ଉଲ୍ଲେଖ କରିଛନ୍ତି। ତାଙ୍କର ନୀତିଗୁଡ଼ିକ ଆଜି ବି ସେତିକି ପ୍ରାସଙ୍ଗିକ, ଯେତିକି ଶହ ଶହ ବର୍ଷ ପୂର୍ବେ ଥିଲା। ସେ ନିଜର ନୀତିଶାସ୍ତ୍ର ଚାଣକ୍ୟ ନୀତିରେ ମାନବ ଜୀବନ ସହିତ ଜଡ଼ିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହା ପ୍ରତ୍ୟେକ କାଳରେ ପ୍ରତ୍ୟେକ ବର୍ଗକୁ କିଛି ନା କିଛି ଶିଖିବାର ସୁଯୋଗ ଦେଇଥାଏ। ଏହି ନୀତି ଅନୁସରଣ କଲେ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ଚାଣକ୍ୟ ନୀତିରେ ଜୀବନର ପ୍ରତ୍ୟେକଟି ଦିଗ ସମ୍ପର୍କରେ ଗଭୀର ଭାବରେ ଉଲ୍ଲେଖ ରହିଛି। ତାଙ୍କ ଅନୁସାରେ ସଫଳତା ପ୍ରାପ୍ତି ପାଇଁ କେବଳ କଠିନ ପରିଶ୍ରମ ନୁହଁ, ବରଂ କେତେକ ଗୁଣ ମଧ୍ୟ ରହିବା ଦରକାର। ଚାଣକ୍ୟ ନୀତି ଅନୁସାରେ ସଫଳତା ପାଇଁ ଜ୍ଞାନ, ପରିଶ୍ରମ, ଧୈର୍ଯ୍ୟ, ଅନୁଶାସନ, ସକାରାତ୍ମକ ଭାବନା, ଉତ୍ତମ ସଙ୍ଗତ ଏବଂ ଜ୍ଞାନର ଉଚିତ ଉପଯୋଗ ଆବଶ୍ୟକ। ଏହିସବୁ ଗୁଣ ଜୀବନରେ ଗ୍ରହଣ କରି ଆପଣମାନେ ସଫଳତା ହାସଲ କରିପାରିବେ। ସଂକଳ୍ପ ଏବଂ ଉଦ୍ଦେଶ୍ୟ। ସଫଳତାର ସିଢ଼ି ଚଢ଼ିବା ପାଇଁ ନିଜ ପାଖରେ ସବୁବେଳେ ଏକ ସ୍ପଷ୍ଟ ଏବଂ ଦୃଢ଼ ଉଦ୍ଦେଶ୍ୟ ରହିବା ଆବଶ୍ୟକ। ଚାଣକ୍ୟ କହିଛନ୍ତି, ବିନା ଉଦ୍ଦେଶ୍ୟରେ କୌଣସି ବି ପ୍ରୟାସରେ ସଫଳତା ପାଇବା କଷ୍ଟ। ସ୍ପଷ୍ଟ ଲକ୍ଷ୍ୟ, ଏଥିପାଇଁ ସଂକଳ୍ପବଦ୍ଧତା ଜରିଆରେ ଜୀବନରେ ଆପଣ ସଫଳ ହୋଇପାରିବେ। ପରିଶ୍ରମ ଓ ସମର୍ପଣ। କଠିନ ପରିଶ୍ରମ ଓ ସମର୍ପଣ ସଫଳତାର ଚାବିକାଠି। ଚାଣକ୍ୟଙ୍କ ଅନୁସାରେ କେବଳ ସ୍ୱପ୍ନ ଦେଖିବା ଯଥେଷ୍ଟ ନୁହଁ, ବରଂ ନିଜର ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ପାଇଁ ଲଗାତାର ପରିଶ୍ରମ କରିବା ଆବଶ୍ୟକ। ଏପରି କରିପାରିଲେ ସଫଳତା ଆପଣଙ୍କର ପାଦ ଛୁଇଁବ। ଚାଣକ୍ୟ କହିଛନ୍ତି, ମଣିଷର ଜ୍ଞାନ ତାର ସବୁଠୁ ବଡ଼ ଧନ। ବ୍ୟକ୍ତିକୁ ସବୁବେଳେ ନିଜର କ୍ଷମତା ଓ ଜ୍ଞାନର ପରିସୀମା ବଢ଼ାଇବା ପାଇଁ ନିରନ୍ତର ଭାବରେ ପ୍ରୟାସ କରିବା ଉଚିତ। ଶିକ୍ଷା ଓ ପ୍ରଶିକ୍ଷଣ ମାଧ୍ୟମରେ ଯେକୌଣସି ବ୍ୟକ୍ତି ନିଜର ସ୍ଥିତିକୁ ବଦଳାଇପାରେ, ଜୀବନକୁ ନୂଆ ଦିଗ ଦେଇପାରେ ଏବଂ ସବୁ କାର୍ଯ୍ୟରେ ସଫଳତା ପାଇପାରେ। ଉଚିତ ମାର୍ଗଦର୍ଶନ ଏବଂ ପରାମର୍ଶ। ସଫଳତା ପାଇଁ ଉଚିତ ମାର୍ଗଦର୍ଶନ ଏବଂ ପରାମର୍ଶ ଆବଶ୍ୟକ ଅଟେ। ଚାଣକ୍ୟଙ୍କ ଅନୁସାରେ ଜଣେ ଉତ୍ତମ ଗୁରୁଙ୍କ ସହିତ ଆପଣ ନିଜ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇପାରିବେ। ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ। କାହାକୁ ରାତାରାତି ସଫଳତା ମିଳେନି, ଏଥିପାଇଁ ସମୟ ଲାଗିଥାଏ। ସବୁବେଳେ ଆଗକୁ ବଢ଼ିବା ପାଇଁ ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ଆବଶ୍ୟକ ହୁଏ। ଚାଣକ୍ୟ ନୀତି ଅନୁସାରେ ନିଜର ଅସଫଳତାକୁ କେବେ ଡରନ୍ତୁ ନାହିଁ, ଏହାକୁ ଶିଖିବାର ସୁଯୋଗ ଭାବରେ ଗ୍ରହଣ କରନ୍ତୁ। ଅସଫଳତା ସଫଳତାର ଗୋଟିଏ ପାହାଚ ଅଟେ। ସବୁ ପରିସ୍ଥିତିରେ ଧୈର୍ଯ୍ୟ ରଖନ୍ତୁ। ସମୟ ପରିଚାଳନା। ସମୟର ସଠିକ ଉପଯୋଗ ଓ ପରିଚାଳନା ସଫଳତା ଆଡ଼କୁ ବାଟ କଢ଼ାଏ। ଚାଣକ୍ୟ ସମୟର ଗୁରୁତ୍ୱ ବୁଝାଇ କହିଛନ୍ତି ଯେ ସମୟ ବର୍ବାଦ କରିବା ଦ୍ୱାରା ସଫଳତାର ସମ୍ଭାବନା କମିଯାଏ। ତେଣୁ ନିଜ ସମୟର ଉଚିତ ପରିଚାଳନା ଶିଖନ୍ତୁ। ନୈତିକତା ଏବଂ ସତ୍ୟନିଷ୍ଠା। ଚାଣକ୍ୟ ନୈତିକତା ଏବଂ ସତ୍ୟନିଷ୍ଠାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏକ ସଫଳ ବ୍ୟକ୍ତି ସଫଳତା ପ୍ରାପ୍ତ କରିବାକୁ ହେଲେ ନିଜର ନୀତି ଏବଂ ନୈତିକ ମୂଲ୍ୟବୋଧ ପ୍ରତି ନିଷ୍ଠାବାନ ରହିବା ଉଚିତ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।